ତ ଆମର ଖାଇବା ସରିଗଲା, କିନ୍ତୁ ଆମକୁ ଖାଇବା ପାଇଁ ମିଳିଲାନି।
ବୁଲି ବୁଲି ଫାଇନାଲି ଏଇଠି ମିଳିଗଲା। ରୂପାଲି ପାଖରେ ଆମକୁ ଖାଇବାକୁ ମିଳିଗଲା ଫାଇନାଲି। ଏତେ ଲୋକ ଭିଡ଼ ଥିଲେ ଯେ ଆମେ ସବୁ ସେଲ୍ କରିଦେଲୁ। ହେଉଛନ୍ତି ଆମ ଛୁଆ। ଏଇ, ହାଇ ବେବି। ଏଇ, ତ ବିସ୍କିଟ୍ କୁଆଡ଼େ ଗଲା? ସାନକୁ ଦେଇଦେଲା। ସାନ ଏକାଥରେ ଦେଖ, ଭାଇ ସହିତ ବସୁଛୁ ତ ପଡ଼ିବୁ। ତୁ ବିସ୍କିଟ୍ ପାଟିରୁ କାଢେ।
ଦି ଜଣ ପୁରା ରେଡି, ବାହାର ଖାଇବା କହିଲେ ପୁରା ରେଡି ନାଇଁ?
ଗୋଟେ ବିସ୍କିଟ୍ ଖାଇଛୁ ସ୍କୁଲରେ? ତୁ ଖାଇନୁ କି? ସ୍କୁଲରେ ଖାଇନୁ? ସ୍କୁଲରେ କଣ ଖାଇଛୁ? ଦେ ଦେ ଦେ, ତଣ୍ଟିରେ ଲାଗିବ।
ନେଇ ଦିଅ।
ତୁ କାଇଁ ଭାଇକି ଦେଲୁ କି? ତତେ ବିସ୍କୁଟ ଦିଆହେଲା।
ଏଇଟା କଣ ଆୟନ? ଏଇଟା କଣ ମୁଁ କହିଥିଲି?
କଣ?
ମ୍ୟାଗି, ବିରିୟାନୀ।
କହିଲେ କଣ କହିଲୁ? ବିରି କଣ ଗୋଟେ କହୁଥିଲା, ବିରି କଣ ଗୋଟେ।
ଖାଅ।
ସ୍ପୁନ୍ ଏଇଠି ଏଇଠି।
ୟନ୍, ଖାଅ।
ଆଉ ଗୋଟେ ଆଣିଦେଉଛି।
ଆଣ ଦିଅ, ଆଉ ଗୋଟେ ଆଣ।
କଣ?
ମିଶିକି ଖାଇବା, ଖାଅ। ଭୋକ ମାନେ ଆମର ଖାଇବା ସରିଗଲା, ଆମକୁ ଖାଇବା ପାଇଁ ଟୋଟାଲି ମିଳିନି ଆଜି ନା ବାପା?
ଆଜି ଏତେ ଭୋକ ମତେ କହନି।
ମତେ ବି।
ସକାଳେ ଖାଇବା ମୋର ଅଧା ଛାଡ଼ିକି ଭୁଲି ଯାଇଛି ପ୍ରେସରରେ।
ସେ ତାର ଖାଇବ।
ଛୁଆ ଗୁଡ଼ା ଘର ଜିନିଷ ଖାଇବେନି, ବାହାର ବିରିୟାନୀ ପୁରା ନଜର ଗଳି ଯାଉଛି ନାଇଁ?
ବାହାରେ କିଛି କହିବା ପାଇଁ ପଡିବନି କି ତୁ ଖା ବୋଲି ହେଲା। ଭୟଙ୍କର ଭୋକ ଲାଗୁଥିଲା ୟାର। ଆଜି ବହୁତ ଆଇଟମ୍ ହେଇଥିଲା ନା? ଆଜି ଗୋଟା ଭଜାଟା ସ୍ପେଶାଲି ବଢ଼ିଆ। ଆଜି ହେଇଥିଲା କଲରା ଗୋଟା ଭଜା, ଆଜି ପୁରା ବଢ଼ିଆ ହେଇଥିଲା। ଭାତ ସରିଗଲା, ମୁଁ ଗଲି ସିତୁନ ସହିତ ଭାରି କଷ୍ଟରେ ଭାତ ତିଆରି କଲି ଛୋଟ ଛୋଟ କଣ୍ଟେନରରେ। ଭାତରୁ ପେଜ ଫେଜ ହେଇକି ଘର ବେଡରୁମ୍ ସାରା ପେଜ ବହି ଯାଇଥିଲାଣି। ତଥାପି ଭାତ ନେଇକି ଆସିଲା ବେଳେ ଏମାନେ ବିକ୍ରି କରି ସାରିଲେଣି, କିଛି ନାହିଁ। ମାନେ ଯୋଉ ମେହନତ ଏତେ ସାରା ଆମେ ଦି ଜଣ କଲୁ, କିଛି ଫାଇଦା ହେଲାନି।
ଆଖି ବୁଜୁଛୁ? ମତେ ଘରେ କହିବ ଆଖି ବୁଜେ ମାମା। ମୁଁ ଆଖି ବୁଜିଥିବି, ସିଏ ଲୁଚି ଯାଇଥିବ ଖାଇବା ପାଇଁ। ଘରେ ଯିଏ ଥିବେ, ମାମା ଆଖି ବୁଜୁ, ବାପା ଆଖି ବୁଜୁ, ମାମୁଁ ଆଖି ବୁଜୁ, ସୁମି ମମି ଆଖି ବୁଜୁ, ସମସ୍ତେ ଆଖି ବୁଜିବେ, ଏ ଛୁଆ ଗାଏବ।
ଆମେ ଦି ଜଣ କେତେ ବଢିଆ ରାସ୍ତାରେ ଗପି ଗପି ଆସୁଛୁ। ମୁଁ କହିଲି, ଆୟାନ, ତୁ କଣ ଖାଇଥିଲୁ? ରୁଟି ଖାଇଥିଲି। ହେଲା, ରୁଟି ଖାଇଥିଲୁ। ତ ଏବେ ଯାଇ କଣ କରିବା? ମାଛ ଖାଇବା। ହେଲା, ମାଛ ଖାଇବା, ପନିର ଖାଇବା, ବିରିୟାନୀ ଖାଇବା, କିଛି ନାହିଁ। ତା ଟିଚର କହୁଥିଲେ, ହେଲା, ୟନର ଟିଚର କହୁଥିଲେ ଆଜି ୟନ ଆସିଲା ବେଳେ ଆଉ ମାମା ମାମା ନାହିଁ, ବାପା ବାପା। ମୁଁ କହିଲି ସେଇଥିପାଇଁ ସେ ବାନ୍ତି କଲା ନର୍ଭସନେସ ରେ। ଆଜି ବାପା ଅଛି।
କାନ୍ଦୁଥିଲା କଣ ପାଇଁ?
ଯେତେବେଳେ ଫାଷ୍ଟ ଛାଡିକି ଆସିଲା, ଟିକେ ପରେ ମନେ ପକେଇକି ବାପା ବାପା କାନ୍ଦିଲା।
ଭିଡ଼ିଓ କଲ୍ କରୁଛୁ।
ହୁଁ, ତାକୁ ଖୁଆଉଥିଲେ। ସେ କହିଲା ମୁଁ ଖାଇବିନି, ନ ଖାଇବିନି କହିକି ବାପା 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 ହଉଥିଲା।
ନିଅ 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 ନିଅ, ଏପଟେ।
କିଛି ହବନି, ଗୋଳେଇ ଦିଅ।
ଇଏ ଲାଗିବ, ନେଇଯାଅ। ମୁଁ ଖାଇବିନି, ଘାଣ୍ଟିବି କାଇଁ, ନେଇଯାଅ ଅଧେ।
ଇଏ ସୋନା ଦିଦିର ସବୁବେଳେ ପାଲା।
ଖାଇଦେଲି।
ହଁ ନା, ଖାଇଲେ ଆଉ ଟିକେ ଖାଇଦବୁ କଣ?
କିଛି ନଥିଲା, କଣ ଝୋଳ ଫୋଳ ଭାତ ଭାତ ଖାଇଦେଲି।
ଖାଇଦିଅ।
ତ ଫାଇନାଲି ଆମେ ଏଇଠିକୁ ଆସିକି ବିରିୟାନୀ ଖାଇସାରିଲୁ। ଛୁଆ ଗୁଡ଼ା ବି ଖାଇସାରିଲେଣି। ଆଜି ଏତେ ଭିଡ଼ ହେଇଗଲେ କି ଆମ ପାଇଁ ବି ଖାଇବା ମିଳିଲାନି ଟୋଟାଲି। ଲୋକମାନେ ବି ବହୁତ ଫେରିକି ଗଲେ, 40-50 ଜଣ ଫେରିକି ଯାଇଛନ୍ତି। ତ ଏଇଠି ଫଟାଫଟ ବାହାରିକି ଘରକୁ ଯିବା ପାଇଁ ପଡ଼ିବ। ଜମାଟୋର ଯେଉଁ ଫଟୋଗ୍ରାଫର ଆସୁଛି ଫଟୋ ସୁଟ୍ କରିବା ପାଇଁ ହାଫ୍ ଆନ୍ ଆୱାର ଭିତରେ, ତ ଆମକୁ ଏଠୁ ବାହାରିବା ପାଇଁ ପଡ଼ିବ। ଏଠି 4ଟା ହେଇଗଲାଣି। ବାହାରିକି ସେଠି ଫଟୋ ସୁଟ୍ କାମ ସାରିବାକୁ ପଡ଼ିବ। ଆଜି ଗୋଟେ ଦିନରେ ବହୁତ କିଛି ଜିନିଷ ହେଇଛି। ଆଜି ଛୁଆ ମୋର ବାନ୍ତି କରିଛି, ଆୟାନ ରହୁନଥିଲା ସ୍କୁଲରେ, ଦି ଜଣ ଯାକ କାନ୍ଦୁଥିଲେ। ଏପଟେ ଭାତ ସର୍ଟ ପଡ଼ିଲା। ପୁଣି ଆପଣମାନେ ଦେଖିବେ କୋଉ ହିସାବରେ ଭାତ ତିଆରି କରୁଛୁ। ମୁଁ ସିତୁନ ବସେଇକି ଭାତ ଆଣିଲା ବେଳକୁ ଖାଇବା ସରିଯାଇଥିଲା। କି ଟେନସନ୍! ତ ଏବେ ଯାଉଛୁ ଆମେ ଫଟୋସୁଟ୍ ପାଇଁ, ଦେଖା ହବ ନେକ୍ସଟ ବ୍ଲଗରେ।
ତରକାରୀ ଥିଲେ ବାଣ୍ଟି ଦେଇଥାନ୍ତେ କାହାକୁ।
ସୋ ସନ୍ଧ୍ୟାରେ ଆମର ବନ୍ଦ ରହୁଛି, ବଟ୍ ଆପଣମାନେ ଜୋମାଟୋ ସ୍ୱିଗିରେ ଅର୍ଡ଼ର କରିପାରିବେ କାରଖାନା ଏବଂ ଆମନ୍ତ୍ରଣରେ। ଆଣ୍ଡ ଆପଣ ଆମର ଅଫର୍ ମଧ୍ୟ ଚାଲିଛି, ସୋ ଅର୍ଡ଼ର କରନ୍ତୁ ଆଣ୍ଡ ଏକ୍ସକ୍ଲୁସିଭ୍ ଅଫର୍ ମଧ୍ୟ ପାଆନ୍ତୁ। ଦେଖା ହବ ନେକ୍ସଟ ଭିଡ଼ିଓରେ।
ଗୋଟେ ପିଲା।